ସୁପ୍ରଭାତ ପିଲାମାନେ। ଆଜି ଓଡ଼ିଆ କ୍ଲାସ୍ରେ ଆମେ ଲେଖିଲୁ ଅକ୍ଷର ଅ ଠାରୁ ଣ ପର୍ଯ୍ୟନ୍ତ ଆଉ ଅଙ୍କ 1ରୁ 50। ପିଲାମାନେ, ଆଉ କିଛି ଦିନ ପରେ ତୁମର ଟର୍ମ 1 ଏକ୍ଜାମ୍ ଆରମ୍ଭ ହୋଇଯିବ। ସେଥିପାଇଁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନେକ୍ସଟ ୱିକ୍ରେ ମୁଁ ତୁମମାନଙ୍କର ରିଭିଜନ୍ ଟେଷ୍ଟ ନେବି। ଓକେ, ସୋ ଏବେଠାରୁ ତୁମମାନଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଆଜି ଆମେ ଲେଖିଲୁ ଅକ୍ଷର ଅ ଠାରୁ ଣ ପର୍ଯ୍ୟନ୍ତ। ସମସ୍ତଙ୍କୁ ଅକ୍ଷର ଅ ଠାରୁ ଣ ପର୍ଯ୍ୟନ୍ତ ଲେଖିବାର ବି ଆସିବ ଆଉ କହିବାର ମଧ୍ୟ ପ୍ରାକ୍ଟିସ୍ କରିବ। ହେଲା, ଦେଖ, ଅ, ଅରୁ ଅରଟ, ଆ, ଆରୁ ଆମ୍ବ, ହର୍ଷଇ, ହର୍ଷଇରୁ ଇଟା, ଦୀର୍ଘଇ, ଦୀର୍ଘଇରୁ ଈଶ, ହର୍ଷଉ, ହର୍ଷଉରୁ ଉଡ଼ାଜାହାଜ, ଦୀର୍ଘଉ, ଦୀର୍ଘଉରୁ ଉଲ୍, ରୁ, ରୁରୁ ଋଷି, ରୁ, ରୁରୁ ଋତୁ, ଏ, ଏରୁ ଏକ, ଐ, ଐରୁ ଐରାବତ, ଓ, ଓରୁ ଔ, ଔ, ଔରୁ ଔଷଧ। ଅରୁ ଔ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ାକୁ କୁହାଯାଏ ସ୍ୱରବର୍ଣ୍ଣ। କ ଠାରୁ ଆମର ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ ହୋଇଯିବ। ଆଉ ଅ ଠାରୁ ଔ ପର୍ଯ୍ୟନ୍ତ ଯେତେବେଳେ ଲେଖିବ, ସେତେବେଳେ ଗୋଟେ ଲାଇନରେ ଚାରୋଟି ଅକ୍ଷର ଲେଖିବ। ହେଲା? ଆଉ ଯେତେବେଳେ କ ଠାରୁ ଲେଖା ଆରମ୍ଭ କରିବ, ସେତେବେଳେ ଗୋଟେ ଲାଇନରେ ପାଞ୍ଚଟି ଅକ୍ଷର ଲେଖିବ। ଓକେ, ଏବେ ଆମେ ଲେଖିବା ବ୍ୟଞ୍ଜନ ବର୍ଣ୍ଣ। କ, କରୁ କଳସ, ଖ, ଖରୁ ଖଟ, ଗ, ଗରୁ ଗଛ, ଘ, ଘରୁ ଘର, ୱ, ୱରୁ କିଛି ନାହିଁ, ଚ, ଚରୁ ଚରଖା, ଛ, ଛରୁ ଛତା, ଜ, ଜରୁ ଜଟ, ଝ, ଝରୁ ଝଡ଼, ନ୍ୟ, ନ୍ୟରୁ କିଛି ନାହିଁ, ଟ, ଟରୁ ଟମାଟ, ଠ, ଠରୁ ଠକ, ଡ, ଡରୁ ଡଗର, ଢ, ଢରୁ ଢମଣା, ଣ, ଣରୁ କିଛି ନାହିଁ। ତ ପିଲାମାନେ, ଏମିତି ଅକ୍ଷର ଅ ଠାରୁ ଣ ପର୍ଯ୍ୟନ୍ତ କହିବା ବି ଶିଖିବ ଆଉ ଲେଖିବା ବି ଶିଖିବ। ଓକେ, ଆଜି ଆମେ କ୍ଲାସ୍ ୱାର୍କରେ ଅକ୍ଷର ଅ ଠାରୁ ଣ ପର୍ଯ୍ୟନ୍ତ ଥରେ ଲେଖିଥିଲୁ। ତାପରେ ଆଉ ଥରେ ତୁମେ ହୋମୱାର୍କରେ ଲେଖିବ। ତାପରେ ଆମେ ଲେଖିଛୁ ଆଜି ଅଙ୍କ 1ରୁ 50, 1ରୁ 50। ହେଲା, ଚାଲ ପଢ଼ିବା ଅଙ୍କ 1ରୁ 50 ପଢ଼ିବା। ମୁଁ ପଢ଼ୁଛି, ତା ସହିତ ତୁମେମାନେ ଲେଖ। ଓକେ, କହି କହିକି ଲେଖିବ। 1, 2, 3, 4, 5, 6, 7, 8, 9, 10। 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 1 21, 2ରେ 2 22, 2ରେ 3 23, 2ରେ 4 24, 2ରେ 5 25, 2ରେ 6 26, 2ରେ 7 27, 2ରେ 8 28, 2ରେ 9 29, 3ରେ 0 30, 3ରେ 1 31, 3ରେ 2 32, 3ରେ 3 33, 3ରେ 4 34, 3ରେ 5 35, 3ରେ 6 36, 3ରେ 7 37, 3ରେ 8 38, 3ରେ 9 39, 4ରେ 0 40, 4ରେ 1 41, 4ରେ 2 42, 4ରେ 3 43, 4ରେ 4 44, 4ରେ 5 45, 4ରେ 6 46, 4ରେ 7 47, 4ରେ 8 48, 4ରେ 9 49, 5ରେ 0 50। 1ରୁ 50 ପର୍ଯ୍ୟନ୍ତ ତୁମମାନଙ୍କୁ କ୍ଲାସ୍ ୱାର୍କରେ ଥରେ ଲେଖିବ ଆଉ ହୋମୱାର୍କରେ ବି ଥରେ ଲେଖିବାର ଅଛି। ଯେଉଁମାନେ କ୍ଲାସ୍ ୱାର୍କରେ ଲେଖିସାରିଛ, ସେମାନେ ଆଉ ଥରେ ହୋମୱାର୍କରେ ଲେଖିବ। ଆଉ ଯେଉଁମାନେ ଲେଖିନ, ତୁମମାନଙ୍କୁ ଦୁଇଥର ଲେଖିବାର ଅଛି। ଓକେ, ସୋ ଆଜି ତୁମମାନଙ୍କ ପାଇଁ ଦୁଇଟା କାମ ଅଛି। ଗୋଟେ ହେଉଛି ଅକ୍ଷର ଅ ଠାରୁ ଣ ପର୍ଯ୍ୟନ୍ତ ଲେଖିବ ଆଉ ଅଙ୍କ 1ରୁ 50 ପର୍ଯ୍ୟନ୍ତ ଲେଖିବ। ଓକେ, ଆଜି ପାଇଁ ଏତିକି। ଆଉ ବୁକ୍ରୁ ତୁମମାନେ ପେଜ୍ ନମ୍ବର 44 ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ, ତିନି ଅକ୍ଷର ବିଶିଷ୍ଟ ଶବ୍ଦ ଓ ଚାରି ଅକ୍ଷର ବିଶିଷ୍ଟ ଶବ୍ଦକୁ ପଢ଼ିବ। ଓକେ, ସୋ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି। Okay, bye, thank you.